ଔଷଧ ଦିଆଯିବ। ତମ କୋଉ କାଗଜ? ତମ କାଗଜ ତ ମୁଁ କହିଲି ମୁଁ ରଖୁଛି ଏଟା ବୋଲି।
ହଁ।
ଚିରିବି ନାହିଁ ମୋର ଅଲଗା କାଗଜ, ମୁଁ ତମ କାଗଜ କି ଚିରିନି ତ।
ହଁ, ସେଟା ଚିରିଛନ୍ ଆଜ୍ଞା।
ହଁ, ଟିକେ ପରେ କର।
ମୁଁ ତ ମୋର ଅଫିସ କାଗଜ ଚିରୁଥିଲି, ଚିଠି ଗୁଡ଼ାକ ସବୁ। ଏଇଟା ତମର କାଗଜ ଅଛି ଏଇଟା।
ନାଇଁ, ମୋର କାଗଜ ମେଡ଼ିସିନ ଲେଖିଥିଲ।
ସାର୍ ବାଡ଼େଇଛନ୍ତି ବୋଲି କହୁଛ,
ବିଲକୁଲ ବିଲକୁଲ ନାହିଁ।
ଗଲା ଥର ମେଡ଼ିସିନ ଲେଖିଥିଲେ, ସେଟା ଚିରିଛନ୍।
ମତେ ଆଜ୍ଞା ରୁମରୁ ଭୁଲ ମାଗିକି ଆସିଲା, କହିଲେ ଆଜ୍ଞା ଭୁଲ ହେଇଗଲା, ମୁଁ 16 ତାରିଖ ଦିନ ଆସିବି।
ଭୁଲ ମାଗିଲି ଯେତେବେଳେ ଗୋଡ଼ ଧରିଲି ଆଜ୍ଞା, ସତ କଥା ନି କହ, ଭଗବାନଙ୍କର ରାଣ ଦେଇକରି କହୁଛେ।
ଠିକ ଅଛି, ଭଗବାନ ଅଛନ୍ତି। ତୁ ତତେ ବି ସାହାଯ୍ୟ କରାହେଇଛି ତତେ, ତୋର ରୋଗ ହେଇଛି ଭାବ, ତତେ 50-50 ହଜାର କରି କେତେ ଟଙ୍କା ସାହାଯ୍ୟ କରିଛି ତତେ, ଦୂରରୁ ଆସୁଛୁ ବୋଲିକି, ସୋହେଲାର ଲୋକ ବୋଲିକିରି।
ହେଁ, ମୋର ପିଠି ମାଡ଼ ଦେଇଛନ୍। ହଁ, ଏଇଟା ସାହାଯ୍ୟ କରିଦେଲେ ଯେ।
ତୁ ଏଇଟା କରିଥା, ତତେ ବି ଭଗବାନ ସହାୟ ଦେଖିବେ।
ହଁ,
ମିଛ କଥା ଆସିକିରି କହୁଛୁ। ତୋର ତ କାଗଜ ମୁଁ ରଖିଲି, ମୁଁ କହିଲି 16 ତାରିଖ ଦିନ ଆସିଲେ, 16 ତାରିଖ ଦିନ ଆସିଲେ।
ସାର୍ ତ ମନା କରୁଛନ୍ତି ବାଡ଼େଇ ନାହାନ୍ତି ବୋଲି, ତୁମେ କହୁଛ ବାଡ଼େଇଛନ୍ତି।
ନାଇଁ ଆଜ୍ଞା, ବାଡ଼େଇଛନ୍ ପଚର ସାମ୍ନା ଦି।
ଏ ବିଲକୁଲ ନାହିଁ, ମିଛ କଥା କହନି, ମିଛ କଥା କହନି।
ନାଇଁ, ମିଛ ମୁଇଁ କହ ଆଜ୍ଞା, ମୋର ମା ବାପ ହେତେ ନେ ମାଡ଼ି।
ହଁ, ଓହୋ, ମାରିଥିଲେ ତୋର ତ ଦାଗ ହେଇକିରି ରକ୍ତ ବାହାରି ପଡ଼ିଥାନ୍ତା।
ତାମାନେ ଭଗବାନ ଭଳିଆ ଲୋକ ଅଛନ୍ और ଆମର ସେବା କରତେ ଆମେ ତାହାକୁ ଭଗବାନ ଦେଇଛନ୍।
ବିଲକୁଲ ତମେ ନିଜେ ଭୁଲ କରିଛ। ତମକୁ ମୁଁ କହିଲି ଆଜ୍ଞା ଦେଖନ୍ତୁ,
ତମେ ଏଇଠି ମେଡ଼ିକାଲରେ ପ୍ରାଇଭେଟରେ ଟ୍ରିଟମେଣ୍ଟ ହେଉଥିଲ?
ପ୍ରାଇଭେଟରେ ହଉଥିଲେ ଆଜ୍ଞା।
ମୋର ଘରେ ବି ଦେଖେଇଛି, ମୁଁ ତାକୁ ଲେଖି ଦରକାର get admitted in any work
ତାର କାଗଜ
ନାଇଁ ନାଇଁ, ସେଇଟା ଠିକ୍ ଯେ, ସେଇ ତ ଅଲଗା ଜିନିଷ।
ଔଷଧ ଆମକୁ ଆଭେଲେବଲ୍।
ସେ କ'ଣ ହେଲା, ସିଏ ଯେଉଁ ଆଲିଗେସନ୍ ଆଣୁଛନ୍ତି ଯେ
ସତ୍ କାହିଁ କହିବି
ହଁ ଦତ୍ତ ଭାଇ, ଟିକେ ଛାଡ଼ିକି ଫୋନ୍ କରୁଛି ରୁହ।
ବି ଚିରିଛନ୍ ରିପୋର୍ଟ।
ତମେ ଯାଇକିରି ମୁଁ ମୋର ଚେୟାର ବଳେଇକିରି ଆସୁଥିଲି, ବାହାରକୁ ଯାଉଥିଲି, ତାକୁ କହିଲି ଯା
ସିଏ ବି କହିବା କଥା ସାର୍,
ମ୍ୟାଡ଼ାମ ଚୌକି ବି ଧରିଛନ୍,
ଯା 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 ବୋଲି କହିଲି। ତାକୁ କାହିଁ ଚୌକିରେ ମୁଁ ବାଡ଼େଇବି କହୁନାହାନ୍ତି? ତାକୁ ସାହାଯ୍ୟ କରିଛି ମୁଁ।
ସାର୍ ବୋର୍ଡରେ ଚଢିଛନ୍ତି ତାଙ୍କ ପିଠି ଉପରେ।
ବିଲକୁଲ ବିଲକୁଲ ନାହିଁ, ବିଲକୁଲ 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 ମିଛ କଥା କହନି, ମିଛ କଥା କିଛି କହନି,
ମୋ ପିଠି ଉପରେ ଚଢ଼ିଛନ୍ ଆଜ୍ଞା। ଇହାଦେ ନାଇଁ ଆଜ୍ଞା ମାନେ ସବୁ ଅଛନ୍ ବୋଲି ଇହାଦେ ମୋତେ ଅସତ୍ କଥା କାହିଁ କହିବାର୍ କେ ନାଇଁ ଆସେ। ମୁଇଁ ଏଡ଼କି ଭୁଲ କାମ ନାଇଁ କରେ ଆଜ୍ଞା।
ମିଛ କଥା କହନି।
ମୁଇଁ ଡାକ୍ତର ଗୁଡ଼ିକେ ମୁଇଁ ତାମାନେ ପରିହାସ କରମି ଯାହାନୁ ବାଞ୍ଚୁଛେଁ?
ଆଚ୍ଛା ହଉ, ଠିକ ଅଛି, ଠିକ ଅଛି। ମୁଁ ହଁ ତ କରୁଛୁ ତ, ତୁ ନିଜେ ଭୁଲ କରିକି ଭୁଲ ମାଗିକି ଆଇଲୁ, କହିଲୁ ଆଜ୍ଞା ମୋର ଭୁଲ ହେଇଗଲା, ମୁଁ 16 ତାରିଖରେ ଆସିବି।
ନାଇଁ ଆଜ୍ଞା, ଭଗବାନ ସାକ୍ଷୀ, ମୁଁ ଯଦି ମିଛ କହୁଥିମି ବେଲେ।
ମଉସା,
ଠିକ ଅଛି, ଭଗବାନ ଆମର ବି ସାକ୍ଷୀ ନାହିଁ କି? ତମର ଏକା ବି ଆଜ୍ଞା।
ମାସକୁ 50,000 50,000 ସାଙ୍କସନ୍ କରୁଛନ୍ତି।
ହଁ,
ହଁ,
ତମକୁ ଡାକି ଯାଇକିରି କରାହଉଛି ଦୂର ଲୋକ ବୋଲି।
ମୁଇଁ କିଛି ନି କହି ଆଜ୍ଞା,
ନାଇଁ, ତମର ପଇସା ପତ୍ର କିଛି ଅସୁବିଧା ଅଛି କି?
ସାର୍, ଆଜି ଡକା ହେଇଥିଲା କ'ଣ ପାଇଁ ଆଙ୍କୁ?
ଆସିଗଲା ପରେ କଟକ ସେ ଦଲାଲ ହେଇଯାଉଛନ୍ତି ଅନ୍ୟ ପେସେଣ୍ଟମାନଙ୍କ ପାଇଁ। ଅନ୍ୟ ପେସେଣ୍ଟ ହେଲା, ତୁ ଠିକ ଅଛି, ଦଲାଲି କାମ ନା କରୁ, ଅଲଗା ପେସେଣ୍ଟ ଧରିକିରି ଆସିଛୁ କି ନାହିଁ?
ନାଇଁ କରେ। ତାଙ୍କର ସାଙ୍ଗେ ଆମର ଗାଁରୁ ଜଣେ ଆସିଛେ, ଜଣେ ଆସିଛେ ତାର ସାଙ୍ଗେ ମୁଇଁ ଛଅଟା ହେଁ ସବୁ ସେ ଟ୍ୟାବଲେଟ୍ ମାନେ ଯେନ୍ ଲେଖା ହେଇଥିଲା ସେ କାଗଜ ତ ନାଇଁନ, ନାଇଁନ ଆଜ୍ଞା।
ତୁ ଅଲଗା ପେସେଣ୍ଟ ଧରିକିରି ଆସିଛୁ କି ନାହିଁ? ଛଅଟା ହୁଁ ଅଛି, ଅଛି, ସେ କାଗଜ ଅଛି ତୋ ପାଖରେ ଅଛି, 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 ସେ ବିଲ୍ ବି ଅଛି, ବିଲ୍ ବି ଅଛି, କାହିଁକିନା ଏଠି ହିସାବ ବି ଅଛି।
ଦେଖୁନ୍ ଦେଖୁନ୍, ମୁଇଁ ସବୁ ବାହାର କରିନେମି। ବିଲ୍ ସବୁ ଚିରିକିରି ଫାଡ଼ି ନେଇଛନ୍ ଆଜ୍ଞା, ଫାଡ଼ି ନେଇଛନ୍ ସବୁ।
କିଛି ବିଲ୍ ଫଡ଼ା ହେଇନି, କିଛି ବିଲ୍ ଫଡ଼ା ହେଇନି। ତୁ ଆସିକିରି 14/11ରେ ନେଇଛି ସେ 17,000 ଟଙ୍କାର ମେଡ଼ିସିନ ନେଇଛି, ତାର 50,000 ହେଲା। ଆଜି ପଳେଇ ଆସିଛି, ତାର ଔଷଧ କେତେ ବାକି ଅଛି ଦେଖନ୍ତୁ। ହଁ ଦତ୍ତ ଭାଇ, ହେଲା, ତାର ଔଷଧ କେତେ ଦେଖା,
ଏଇଠି ଗୋଟେ
ସାର୍ଙ୍କ ବାଇଟ୍।
ଆଗ ଔଷଧ ଦେଖା, ଆଗ ଔଷଧ ଦେଖା।
ଔଷଧ ଅଛି, ଏ ଗୋଟେ ଡବା ପ୍ୟାକିଂ ଅଛି,
ଏ ଔଷଧ ସବୁ ଅଛି ତା ପାଖରେ ହେଲା, ଗୋଟେ ଡବା ପ୍ୟାକିଂ ଅଛି ତା ଆସିଛି ହେଲା।
ମୋର କିଛି ନାହିଁ।
କେତେ ମିଛ କହୁଛି ଦେଖନ୍ତୁ, ପଇସା ନେଇକି।
ତମର କେତେ ମେଡ଼ିସିନ ସରିଲା?
ହେଁ,
କେତେଟା ମେଡ଼ିସିନ ସରିଛି?
ମୁଇଁ ତ ଟ୍ୟାବଲେଟ୍ର କଥା କହିନି ପାରେ ଆଜ୍ଞା, କେତେ କେତେ ତାରମାନେ ସେ ଲିଷ୍ଟରେ ଥିଲା।
ହଉ ଠିକ୍ ଅଛି, ସାର୍ଙ୍କ ଟିକେ ବାଇଟ୍ ଟିକେ ଇଏ କହିଦିଅନ୍ତୁ।
କହିଦିଅନ୍ତୁ, ଆଲିଗେସନଟା ରହୁଛି, ଆପଣ କାଉଣ୍ଟରଟା କରିଦେବେ।
ସାର୍, ଯେଉଁ ଆଲିଗେସନ୍ ଆଣୁଛନ୍ତି ଜଣେ ପେସେଣ୍ଟ ବୌଦ୍ଧର ଯେ ଆପଣ ତାଙ୍କୁ ମାଡ଼ ମାରିଲେ।
ସାର୍, କାଟ, ଫୋନ୍ କାଟ, ଫୋନ୍ଟା କାଟ।
ବହୁତ ନାହିଁ, ସୋହେଲା,
ଆଜ୍ଞା, ହଁ ହଁ
ସଇଲା। ହଁ, ବରଗଡ଼ ଜିଲ୍ଲାରୁ ଆଣିଛନ୍ତି।
ବରଗଡ଼ ଜିଲ୍ଲାର ସୋହେଲାରୁ ସେ ପେସେଣ୍ଟ ଆସିଛନ୍ତି।
ହଁ,
ତାଙ୍କୁ 14/11 ଦିନ 2 ମାସର ମେଡ଼ିସିନ ଦିଆହେଇଥିଲା ଏବଂ ତାଙ୍କୁ କୁହାହେଇଥିଲା 16/1ରେ ଆସିବା ପାଇଁ।
ଆଜ୍ଞା, ହଁ ହଁ,
ସେ ଆଜି ଆସିକି ଜବରଦସ୍ତି କହୁଛନ୍ତି ମୋତେ ଔଷଧ ଦିଅ ହେଲା।
ଆଜ୍ଞା।
ତେଣୁ ମୁଁ ତାଙ୍କୁ କହିଲି ଯେ ଆଜି ଦିଆହେବନି, ତାଙ୍କ କାଗଜଟା ମୁଁ ରଖିଦେଲି OTF ସାଙ୍କସନ୍ଟା, ଏବଂ ତାଙ୍କୁ କହିଲି ଯେ 16 ତାରିଖ ଦିନ ଆସ। ସେ ମୋତେ କହିକି ଆସିଲେ ଆଜ୍ଞା ହଁ ମୁଁ 16 ତାରିଖ ଦିନ ଆସିବି। ଏତିକି ହେଲା କଥା।
ଆଉ ସିଏ ଅଭିଯୋଗ ଆଣୁଛନ୍ତି,
ସେ ଯେଉଁ ଅଭିଯୋଗ ସାର୍,
ସେ ଅଭିଯୋଗ ଯେଉଁ ଆଣୁଛନ୍ତି, ତାଙ୍କ କାଗଜଟା ଯେହେତୁ ମୁଁ ରଖିଦେଲି, ମୁଁ କହିଲି ତୁମେ 16 ତାରିଖ ଆସିଲେ ତୁମକୁ ଔଷଧ ଦେବି, ମୁଁ ଲେଖିକିରି ଅରିଜିନାଲ୍ କାଗଜଟା ତୁମକୁ ରଖିଦେଉଛି, ତୁମେ 16 ତାରିଖ ଦିନ ଆସିଲେ ମୁଁ ଦେବି ହେଲା।
କୁହନ୍ତୁ କୁହନ୍ତୁ। ଆଜ୍ଞା।
ସେଇଥିରେ ସେ ହେଲା କଥା।
କିଛି ସାର୍ ଡକୁମେଣ୍ଟ ଚିରା ହେଇଛି ବୋଲି ସେ
କିଛି ଡକୁମେଣ୍ଟ ଚିରା ହେଇନି, ତାର ଡକୁମେଣ୍ଟ ସବୁ ତା ପାଖରେ ଅଛି। ଆଉ ଯେଉଁ ଡକୁମେଣ୍ଟଟା ତାର ମେନ୍ ଡକୁମେଣ୍ଟ, ଯେଉଁଟା ମେଜର ଡକୁମେଣ୍ଟ, ସେଇଟା ମୋ ପାଖରେ ଅଛି।
ବାଡ଼େଇବା ଘଟଣା, ଚୌକି ଉଠେଇବା
ଚୌକି ଉଠେଇକି ସାର୍ ଯେଉଁ ବାଡ଼େଇବା, ବୁଟ୍ରେ ବାଡ଼େଇବା ଯାହା
କିଛି କିଛି
ବୁଟ୍ରେ
ଅଭିଯୋଗ ସେ ଆଣୁଛନ୍ତି।
ସେ ସବୁ ମିଛ କଥା। ତାକୁ ଯେହେତୁ ମୁଁ ଔଷଧ ଲେଖିଲି ନାହିଁ, ଆଜି କହିଲି ବାକି ଅଛି ବୋଲି, ତେଣୁ ସେ ଏମିତି ହେଉଛି।
ସାର୍, କାହିଁକି ସାର୍?
ତାର ଉଦ୍ଦେଶ୍ୟ ବୋଧେ ଅଲଗା କିଛି ହେଇଥାଇପାରେ। ସେମାନେ ଔଷଧ ଯେଉଁ ନେଇକି ଯାଉଛନ୍ତି ତାକୁ କ'ଣ କରୁଛନ୍ତି, ଖାଉଛନ୍ତି ନା କ'ଣ କରୁଛନ୍ତି, ସେ ବିଷୟରେ କିଛି ହେଇଥାଇପାରେ, ମୁଁ ସେଇଟା କହିପାରିବିନି।
ତ ଏବେ କ'ଣ କହିବେ? ସିଏ ତ ନିଜେ ଆଶା ଛାଡ଼ିଦେଲେନି ଟ୍ରିଟମେଣ୍ଟ ଏଇଠି, ଯେହେତୁ ଆଜି ମାଡ଼ ଖାଇଛନ୍ତି ବୋଲି ସେ କହୁଛନ୍ତି।
ଆରେ ଟ୍ରିଟମେଣ୍ଟ ତାର ଚାଲିଛି, ଟ୍ରିଟମେଣ୍ଟ ତାର 80% କିଡ଼ନୀ ଖରାପ ହେଇଥିଲା, ବର୍ତ୍ତମାନ 40%କୁ ଆସିଲାଣି, ତେଣୁ ସେ ଭଲ ଅଛି।
ଆଜ୍ଞା,
ଆଜ୍ଞା,
ସିଏ ଜବରଦସ୍ତି ଗୋଟେ କ'ଣ କିଛି ଉଦ୍ଦେଶ୍ୟ ରଖିକି କ'ଣ ଗୋଟେ କରୁଛି।
ଆପଣଙ୍କ ତରଫରୁ ଯେମିତି ଟ୍ରିଟମେଣ୍ଟ ଦେବା କଥା ଯେତିକି।
ତାହେଲେ ଆପଣ କହୁଛନ୍ତି ସାର୍ ସମ୍ପୂର୍ଣ୍ଣ ଭାବରେ।
ଆମ ତରଫରୁ ଯେମିତି ଟ୍ରିଟମେଣ୍ଟ ଦେବା କଥା, ମୁଁ ତାକୁ କହିଛି 16 ତାରିଖ ଦିନ ଆସିବୁ, ତାକୁ ବି ପଚାରି ପାରିବେ ଆପଣ। ତାକୁ କୁହାହେଇଛି 16 ତାରିଖ ଦିନ ଆଉଟଡୋରକୁ ଆସିଲେ ତାକୁ ଭର୍ତ୍ତି କରାଇକି ପୁଣି ଔଷଧପତ୍ର ଦିଆଯିବ ଏବଂ ଚିକିତ୍ସା କରାଯିବ।
ଆଜ୍ଞା, ହଁ
ଏବଂ ସେ ଭଲ ଅଛି ଏବେ ବର୍ତ୍ତମାନ, ସେ ନିଜେ ଏକୁଟିଆ ବି ଆସିପାରୁଛି, ସେ ତା ଗାଁରୁ ଅନ୍ୟ ରୋଗୀଙ୍କୁ ଧରିକି ବି ଆସିପାରୁଛି। ତାମାନେ ତାର କେତେ କଣ୍ଡିସନ୍ ଇମ୍ପ୍ରୁଭ୍ କରିଛି ସେଇଟା ଭାବନ୍ତୁ।
ହୁଁ ହୁଁ।
ସାର୍, ସେ ଯୋଉ କହୁଛି ମାଡ଼ ଖାଇଛି, ସେଟା ସମ୍ପୂର୍ଣ୍ଣ।
ନାଇଁ ଆଜ୍ଞା, ସେଗୁଡ଼ା ସବୁ ସମ୍ପୂର୍ଣ୍ଣ ଏଇଟା ଯେହେତୁ ତାକୁ ଔଷଧଟା ଆଜି ମିଳିଲା ନାହିଁ ତାର, ସେଥିପାଇଁ ସେ ଉଦ୍ଦେଶ୍ୟ ପ୍ରଣୋଦିତ ହେଇକି କିଛି କହୁଥିବ, କିନ୍ତୁ ସେଭଳି କିଛି ନାହିଁ, ହେଇନି।
ହେଲା,
ସରିଲେ ତମେ ମଙ୍ଗଳବାର ଦିନ ତମକୁ କୁହାହେଇଛି ଆସିବା ଲାଗି।
ଏଇ ପଣେଇ ପଡ଼ିଥିଲା ମୋର ପିଠି ଉପରେ।
ତମେ ପଢ଼େଇ ପଢ଼ିବ କୋଉଠି? ମୁଁ ତ ଏଇଟା ମୋର ଗୋଡ଼ରେ ଅଛି, ପଢ଼ିବ।
ହେଁ, ଯେ ମୋର ମନ ଜାଣୁଛି ଆଜ୍ଞା, ତୁମର ସାମ୍ନାରେ କହୁଛେ ପୁରା, ତୁମେ ସବୁ ମିଛ ମିଛ କହୁଛ। ମୋର କାଗଜଟା କାହିଁ ଗଲା ଯଦି?
ଦେଖି ତମ ପିଠି କୋଉଟା
ଡ୍ରେସ୍ ବାନିଆନ ଡ୍ରେସ୍, ତାପରେ କପଡ଼ା, ତାପରେ ମାଡ଼ ହେଉଛି ଚିହ୍ନଟା।
କହିଦିଅ।
ପକେଇଦେ, ଭୁଲି ଯାବେ। ଏଟା ଉଠେଇ କଥା ହେଇଗଲ କିଏ?
ଏଇଟା।
ମୁଁ ଅଭିଯୋଗ ଅଛି, ମୁଁ ତାଙ୍କୁ କହିଲି ତୁମେ ଯାହା ଅଭିଯୋଗ କରୁଛ ଲେଖିକି ଦିଅ, ଆଉ ନିଜେ ପ୍ରଫେସର କର ମୋ ପାଖକୁ ଆସିଲେ ଏବଂ ସେ ତ କହୁଛନ୍ତି ତାକୁ ସିଏ ଯେଭଳି ଭାବରେ କହୁଛି ତାକୁ ସେ କ'ଣ ମାରିଛନ୍ତି କ'ଣ କରିଛନ୍ତି, ସେ ତ ମନା କରୁଛନ୍ତି। ଆଉ ମୁଁ ତାଙ୍କୁ ପୁଣି ବୁଝେଇବାକୁ ଚେଷ୍ଟା କରୁଛି, ଯେହେତୁ ସିଏ ସେମାନେ ଗୋଟେ କ'ଣ ଅଖାଡ଼ ବୁଝନ୍ତି, ତାଙ୍କର ମେଡ଼ିସିନ 16 ତାରିଖ ଯାଏଁ ଲେଖା ହେଇଥିଲା, ତାଙ୍କୁ ଡକ୍ଟର କର କହିଲେ 16 ତାରିଖ ଦିନ ଆସ। ଏବଂ ଆମର ବହୁତ କେୟାରଫୁଲି ଆମେ ଏ ଔଷଧ ଗୁଡ଼ା ସବୁ ଲେଖୁ ଏବଂ ଯିଏ ଟ୍ରିଟିଂ ପ୍ରଫେସର, ସିନିୟର ପ୍ରଫେସରଙ୍କର ସିଗ୍ନେଚର ସେଟା ଆସିବ, କାରଣ ମିସ୍ଆପ୍ରୋପ୍ରିଏସନ୍ ହେବାର ଚାନ୍ସ ଅଛି। ଏଇ ଔଷଧ ମାନେ ହୁଏତ ତାକୁ ଯେତିକି ଦିଆହେଇଛି, we don't know କାହାର ଇଣ୍ଟେଗ୍ରିଟି କେତେ, ସେ କାଳେ ତାକୁ ମିସୟୁଜ୍ କରୁଥିବ, ଆଉ କାହାକୁ କ'ଣ ଦେଉଥିବ। ଆଉ ନିଜେ ପ୍ରଫେସର କର କହୁଛନ୍ତି ଯେ ସେ ଫୋନ୍ କରି କହିବେ ଆମ ଔଷଧ ବି ଦେଇଦିଅ, ସେମିତି ତ ନିୟମ ନାହିଁ। ଆଉ ସ୍ପେଶାଲ ନିୟମ କରାହେଇଛି CKD ପେସେଣ୍ଟଙ୍କର, କ୍ୟାନ୍ସର ପେସେଣ୍ଟଙ୍କର, ଯେ ସେମାନେ ଇଏ 2 ମାସର କି ଲଙ୍ଗ୍ ଟର୍ମ ତାଙ୍କୁ ଦିଆଯାଇପାରିବ। ଏବଂ ପ୍ରଫେସର କର ନିଜେ ଏ ପେସେଣ୍ଟଟି ତାଙ୍କ ପ୍ରାଇଭେଟ୍ କ୍ଲିନିକକୁ ଆସିଥିଲା, ସେ କହିଲେ ତୁମେ ପାରିବନି, ଏତେ ଗରିବ ଲୋକ, ତୁମେ ହସ୍ପିଟାଲକୁ ଆସ, ହସ୍ପିଟାଲରୁ ସବୁ ସୁବିଧା ତୁମକୁ ଦିଆହେଇଛି ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡରୁ। ଏବଂ ସେ ତ ଟ୍ରିଟମେଣ୍ଟ ହେଇ ଆସୁଛି, ଏବେ ତାର ଯେଉଁଦିନ ଆସିବା କଥା ସେ ନ ଆସି ଆଗରୁ ଆସିକି ଜବରଦସ୍ତ କରୁଛି ମୋତେ ଔଷଧ ଦିଅ। ସିଏ ବି ଦେଖାଉଛନ୍ତି ତୁ ତ ଏତେ ଟଙ୍କାର ଔଷଧ ନେଇଛୁ, ତୋର 2 ମାସ ଯିବା କଥା, ତୁ ଆଗରୁ କାହିଁକି ନେବୁ।
ତାହେଲେ ଆପଣ କହୁଛନ୍ତି ଯେ ମାଡ଼ ମାରିବା ଅଭିଯୋଗ ସମ୍ପୂର୍ଣ୍ଣ ମିଛ ବୋଲି?
ମୁଁ ଶୁଣ, I will believe because Professor Kar himself is saying ଯେ ସେ ନିଜେ କହୁଛନ୍ତି ଯେ ଏଭଳି ମୁଁ ତାଙ୍କୁ ମାଡ଼ ମାରିନି ବୋଲି। ସିମ୍ପଲ୍। ଆଉ କ'ଣ
ଯେ ତାର ଯେଉଁ ଅଭିଯୋଗ ଉପରେ ଆଉ କିଛି?
ସେ ଅଭିଯୋଗ ଆମେ କହୁଛୁ, ସେ ଅଭିଯୋଗ ସାର୍ ତ ନିଜେ ମନା କରୁଛନ୍ତି, ଆଉ ସେ ତାକୁ ଆମେ ସେଥିପାଇଁ ନ୍ୟାଚୁରାଲି ଆମେ ତ ଆଉ କିଛି ପୋଲିସ ନୁହଁ କି ଇଏ ନୁହଁ କି କ'ଣ ଗୋଟେ ତାକୁ କରିବୁ ଆମେ। ଯେହେତୁ ସେ ଅଭିମାନ କରିକି ଯଦି କହୁଛି ମୁଁ ଏଇଠୁ ନେବିନି ଔଷଧ ଖାଇବି, ଭରସା ଚାଲିଗଲା, ସେ ତାଙ୍କର ସେଇଭଳିଆ ଗୋଟେ ତାଙ୍କର ଗୋଟେ ଏକସିଙ୍ଗିଆ ବୋଲି ଭାବନ୍ତି ସେଇ କାଟେଗୋରୀ ଲୋକ। ତେଣୁକରି ଆମେ ତାଙ୍କୁ ବୁଝାଉଛୁ ତୁ ରହ, ତୋର ଭଲ ପାଇଁ ଆହୁରି ଔଷଧ ନେବୁ, ସାର୍ ତ କହୁଛନ୍ତି ତୁ ରହ, ସାର୍ ତାକୁ ଭଲ ଭାବରେ ବି ବୁଝାଉଛନ୍ତି ତୁ ରହ, ତୋର ଔଷଧ ମୁଁ କରିଦେବି, ଆଡ଼ମିସନ୍ କରିବାକୁ କହୁଛନ୍ତି, ନହେଲେ ନାହିଁ ତୁ 16 ତାରିଖ ଯେ ସାର୍ ନିଜେ ତ ଯେହେତୁ ଏତେ ବାଟରୁ ଆସୁଛି, ଏତେ ପଇସା ଖର୍ଚ୍ଚ କରିକି ଆସିପାରିବନି ବାରମ୍ବାର, ସେମାନଙ୍କୁ ମାସ 2 ମାସ ପାଇଁ ବି ଔଷଧ ଦିଆଯାଉଛି।
ତାହେଲେ ତାହେଲେ ସେ ଲୋକ ମ୍ୟାଡ଼ାମ ଏମିତି, ହଁ ମ୍ୟାଡ଼ାମ, ଜାଣିଶୁଣି ସେ ଲୋକ ସେମିତି ଅଭିଯୋଗ ଆଣୁଛି?
ଏଇ ଜେସ୍ଚରଟା ଜଣେ ଅନର୍ କରିବ ନା। ନା, ମୁଁ ସେଗୁଡ଼ା କେମିତି କହିପାରିବି, ଜାଣି ଶୁଣିକି ଅଜାଣି ଶୁଣିକି, କିନ୍ତୁ ଯାହା ବି ସେ କହୁଛି ତା ନିଜର ସେ କ୍ଷତି କରିବ। ମୁଁ ସେଥିପାଇଁ ତାକୁ ବୁଝାଉଛି, ତୁମେ ସାର୍ ତ କହିଲେଣି, ତୁମେ ବୁଝେ କହୁଛନ୍ତି ତୁମେ ରହିଯାଅ, ଆଉ ସାର୍ ଆଉ ଯିଏ କିଏ ସାଇନ୍ କରିପାରିବନି। ଆଉ ଯେଉଁ ସିଗ୍ନେଚରରେ ସେ କରେଇଥିଲା ତାର ଔଷଧଟା କରେଇ ନେଉଥିଲା, ସେ ତାଙ୍କ ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ସମସ୍ତେ କହୁଛନ୍ତି ଏଇ ସିଗ୍ନେଚର ଆମର ନୁହଁ। ଆଉ ବର୍ତ୍ତମାନ ଯେହେତୁ ଫ୍ରି ଇନଭେଷ୍ଟିଗେସନ୍ ବି ହେଲାଣି, just anybody can sign and give. ମୁଁ ସେଥିପାଇଁ ଫୁଲ୍ ସିଗ୍ନେଚର ଆଉ ଫୁଲ୍ ସିଲ୍ ନ ବସିଲେ କେହି ଏଣ୍ଟରଟେନ୍ କରିବେନି ବୋଲି ଆମେ ଇଭେନ୍ ଇନଭେଷ୍ଟିଗେସନ୍ ସେକ୍ଟରରେ ବି କହିସାରିଲୁଣୁ, because ମାନେ ଅନଡିଜାରେବଲ୍ ଏଲିମେଣ୍ଟ ପଶିକିରି ଅନଡ୍ୟୁ ଆଡ଼ଭାଣ୍ଟେଜ୍ ନେଇଯିବେ ସରକାରୀ ସିଷ୍ଟମରୁ।